ଓମ୍ ପ୍ରଣାମ, ନମସ୍କାର। ସରଳ ଯୋଗ ଅଭ୍ୟାସ ଏହି ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି କରିନାହାନ୍ତି, ଲାଇକ୍ ସବସ୍କ୍ରାଇବ୍ ନିହାତି କରନ୍ତୁ। ଯୋଗ ସହିତ ଯୋଡ଼ି ହୁଅନ୍ତୁ, ଯୋଗ କରନ୍ତୁ, ନିରୋଗ ରୁହନ୍ତୁ। ଆଜି କିଛି ଆସନର ଅଭ୍ୟାସ କରିବା। ଯେଉଁମାନଙ୍କର କିଛି ରୋଗ ନାହିଁ, ସେମାନେ କ'ଣ କ'ଣ ଆସନ କରିବେ? ଆସନ ବହୁତ ଅଛି। ଯଦି ଆମେ ସକାଳୁ ରାତି ପର୍ଯ୍ୟନ୍ତ ଯୋଗ ଅଭ୍ୟାସ କରିବା, ଗୋଟେ ଦିନ 24 ଘଣ୍ଟା, ତଥାପି ଯୋଗ ଅଭ୍ୟାସ ସରିବ ନାହିଁ। ଏତେ ଆସନ ଅଛି, ଏକ୍ସରସାଇଜ ମଧ୍ୟ ଅଛି, ପ୍ରାଣାୟାମ ଅଛି। ଏକୁ କେତେ ସମୟ କରିବା? 1 ଘଣ୍ଟା ଯଦି କରିବା, ଗୋଟେ ପ୍ୟାକେଜ୍ ନେବା, କ'ଣ କ'ଣ ଆମ ପାଇଁ ଆବଶ୍ୟକ ଅଛି? ନର୍ମାଲ ଯେଉଁମାନଙ୍କର ବିଶେଷ କିଛି ରୋଗ ନାହିଁ, ସେମାନେ କ'ଣ କରିବେ? ଆଉ ଯାହାର ରୋଗ ଅଛି, ରୋଗ ଅନୁସାରେ ଆସନକୁ କିନ୍ତୁ କରିବା ଉଚିତ। ଆଜି ବର୍ତ୍ତମାନ ପାଇଁ ଡାଇବେଟିସ୍ ଯେଉଁଭଳିଆ ଦେଖାହେଉଛି, ମହାମାରୀ ଭଳି ବର୍ତ୍ତମାନ ମାଡ଼ି ଯାଉଛି। ଡାଇବେଟିସ୍ କି ନିୟନ୍ତ୍ରଣ କେମିତି କରିବା? କପାଳଭାତି ପ୍ରାଣାୟାମ ଆପଣ କରିପାରିବେ। କପାଳଭାତି ପରେ ଆସନ ଭାବରେ ଡାଇବେଟିସ୍ ଥାଉ କି ନଥାଉ, ମଣ୍ଡୁକାସନ ଅବଶ୍ୟ କରନ୍ତୁ। ମଣ୍ଡୁକାସନ ପାଇଁ ଆପଣଙ୍କର ଆଣ୍ଠୁ ସୁସ୍ଥ ଥିବା ଦରକାର। ଯଦି ଆଣ୍ଠୁ ସୁସ୍ଥ ନାହିଁ, ତାହେଲେ ବସିକି ଯେତିକି ସମ୍ଭବ ଏମିତି କରିପାରିବେ। ନହେଲେ ଆଗେ ଆଣ୍ଠୁକୁ ସୁସ୍ଥ କରିବା ପାଇଁ ଆସନ, ପ୍ରାଣାୟାମ ବା ଔଷଧର ସେବନ କରିକି। ଆମର ଯୋଗ ଅଭ୍ୟାସରେ ଔଷଧ ଖାଇବା ମନା, ମାନେ ଔଷଧ ଖାଇବେ ନାହିଁ। ଯଦି ଅଧିକ ହେଇଛି, ଅଳ୍ପ ଔଷଧ ଖାଆନ୍ତୁ, ଯୋଗ ଅଭ୍ୟାସ କରନ୍ତୁ। ଧୀରେ ଧୀରେ ଦେଖିବେ ଔଷଧ କମ୍ ଲାଗିବ। ବିଲକୁଲ ବି ସମୟ ଆସିବ, ଆପଣଙ୍କୁ ଔଷଧର ଆବଶ୍ୟକତା ପଡ଼ିବ। ପ୍ରଥମେ ବଜ୍ରାସନରେ ବସିବା। ମଣ୍ଡୁକାସନ କରିବା ପାଇଁ ବଜ୍ରାସନ ଦେଖ, ପାଦର ସ୍ଥିତି ଏମିତି ରହିବ, ତାପରେ ଏମିତି ବସିବା ଧୀରେ ଧୀରେ। ଇଏ ହେଉଛି ବଜ୍ରାସନର ସ୍ଥିତି। ଯଦି ଖାଲି ଏମିତି ବସୁଛନ୍ତି, ଖାଇବା ପରେ ଆପେ ଆପେ ହଜମର ଶକ୍ତି ୟା ଦ୍ୱାରା ବଢ଼ୁଛି, ଶରୀରର ବଳ ମଧ୍ୟ ବଢ଼ୁଛି। ବଜ୍ର ଅର୍ଥ ଶକ୍ତ, ମଜବୁତ। ହନୁମାନଙ୍କର ନାମ ବଜରଙ୍ଗବଲି। ଘଡ଼ଘଡ଼ି, ବଜ୍ରପାତ ଏବଂ ଇନ୍ଦ୍ର ଯେଉଁ ଅସ୍ତ୍ର ଧରୁଥିଲେ ବଜ୍ର, ଅର୍ଥାତ୍ ବଜ୍ରର ଅର୍ଥ ବହୁତ ଶକ୍ତିଶାଳୀ ବା ମଜବୁତ। ତେଣୁ ଏଇ ଆସନରେ ବସିଲେ ନିଶ୍ଚିତ ଶରୀର ମଜବୁତ ହେବ, ପାଚନ ତନ୍ତ୍ର ବି ମଜବୁତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ବଜ୍ରାସନ କରିବା। ବଜ୍ରାସନ ପରେ ପରେ ମଣ୍ଡୁକାସନ କରିବା। ମଣ୍ଡୁକାସନ କରିବା ପାଇଁ ଶ୍ୱାସ ବାହାରକୁ ବାହାର କରିବା ଦରକାର। ଏମିତି ନିଶ୍ୱାସକୁ ବାହାର କରିକି ପେଟଟାକୁ ଭିତରକୁ ନେଇଯିବା। ବାଁ ହାତ, ତାପରେ ଡାହାଣ ହାତ କୋଉଠି? ନାଭି ଉପରେ ରଖିବା। ନିଶ୍ୱାସକୁ ଛାଡ଼ିଦେଲେ ପେଟ ଭିତରକୁ ନେଇଗଲେ, ନାଭି ଉପରେ ବାଁ ହାତ, ତାପରେ ଡାହାଣ ହାତ ରଖିକି ଆଗକୁ ବେଙ୍ଗ ଭଳି ନଇଁଯିବା। ଏଠି ଆଉ ଶ୍ୱାସକ୍ରିୟା ଗ୍ରହଣ କରିବାନି। ଏଠି କପାଳଭାତିର ଅଭ୍ୟାସ ମଧ୍ୟ ହେଇପାରିବ। ଯେଉଁମାନେ ସମୟ ଅଭାବ ଅଛି କହୁଛନ୍ତି, ଏଠି କପାଳଭାତି କରିପାରିବେ। କିନ୍ତୁ ନୂଆ ନୂଆ ଅଭ୍ୟାସ କଲାବେଳେ ଆପଣଙ୍କର ଅସୁବିଧା କିଛି ହେଇପାରେ। ସେଥିପାଇଁ ଆପଣ ଯାହାର ପ୍ରାକ୍ଟିସ୍ ପୁରା ହେଇଗଲାଣି, ସେ କରିପାରିବେ ଏଇଠି କପାଳଭାତି। ନହେଲେ ଖାଲି ନିଶ୍ୱାସକୁ ଛାଡ଼ିକି 10 ସେକେଣ୍ଡରୁ 30 ସେକେଣ୍ଡ, ଆରମ୍ଭ ସମୟରେ 10 ସେକେଣ୍ଡରୁ 30 ସେକେଣ୍ଡ, ପରେ ପରେ 1 ମିନିଟ୍ ପର୍ଯ୍ୟନ୍ତ ରହିପାରିବେ। ଯେଉଁମାନଙ୍କର ଡାଇବେଟିସ୍ ଅଛି, ଯଦି ରହିପାରୁଛନ୍ତି 2-3 ମିନିଟ୍ ରୁହନ୍ତୁ, କମ୍ ସେ କମ୍ କିନ୍ତୁ 30 ସେକେଣ୍ଡ ରହିବାକୁ ଚେଷ୍ଟା କରନ୍ତୁ। ପୁଣି ଶ୍ୱାସ ଭରି ଭରି ଫେରି ଆସନ୍ତୁ। ଯେତେବେଳେ ଶରୀର ଆଗକୁ ନଇଁବ, ଏକ୍ସରସାଇଜ ସମୟରେ, ଆସନ ସମୟରେ ନିଶ୍ୱାସକୁ ବାହାରକୁ ଛାଡ଼ିଦେବା। ଯେତେବେଳେ ଶରୀର ପଛ ଆଡ଼ିକି ଭିତରକୁ ଟାଣି ନେବା, ଇଏ ସାଧାରଣ ନିୟମ। ବେଙ୍ଗ ଭଳି ସାମ୍ନାକୁ ଦେଖନ୍ତୁ। 10 ସେକେଣ୍ଡରୁ ଆରମ୍ଭ କରିକି 30 ସେକେଣ୍ଡ ପର୍ଯ୍ୟନ୍ତ ଅତି କମରେ ରହିବାକୁ ଚେଷ୍ଟା କରନ୍ତୁ। ଯେଉଁମାନଙ୍କର ଡାଇବେଟିସ୍ ହେଇଛି, ଇନ୍ସୁଲିନ୍ ବି ନେଉଛନ୍ତି, 8-10 ଥର କରନ୍ତୁ, ଦେଖିବେ ଧୀରେ ଧୀରେ ଡାଇବେଟିସ୍ କଣ୍ଟ୍ରୋଲକୁ ଆସିବ, ଆପଣଙ୍କୁ ଇନ୍ସୁଲିନ୍ର ଆଉ ଆବଶ୍ୟକତା ପଡ଼ିବ ନାହିଁ। ମଣ୍ଡୁକାସନରେ ଦୁଇଟି ଅଭ୍ୟାସ ଅଛି। ଗୋଟିଏ ହେଲା ଏମିତି ହାତ ଉପରେ ହାତ ରଖିକି ପୋଜ୍ 1, ପୋଜ୍ 2ରେ ଅଛି ମୁଠା ବନ୍ଦ କରିକି ଦୁଇ ସାଇଡ଼ରେ, ନାଭିର ଦୁଇ ସାଇଡ଼ରେ ରଖିବା। ଏମିତି ନାଭି ମଝିରେ ରହିବ, ଦୁଇ ସାଇଡ଼ରେ ହାତ ରହିବ ମୁଠା ଏବଂ ଆଗକୁ ନଇଯିବା, ପେଟ ଭିତରକୁ ନେଇ।
ଶ୍ୱାସକ୍ରିୟା ଆଉ ଗ୍ରହଣ କରିବାନି। ଏଇ ପରିସ୍ଥିତିରେ ନିଶ୍ୱାସକୁ ଆମେ ଛାଡ଼ିକି ବାହାରକୁ ଯାଇଛନ୍ତି, ଆଉ ଶ୍ୱାସ ଗ୍ରହଣ କରିବା ନାହିଁ। ନିଶ୍ୱାସକୁ ଛାଡ଼ିକି ବାହ୍ୟ କୁମ୍ଭକ, ବାହାରେ ବାହାରେ ପବନକୁ ଅଟକି ରଖିବା। ଶ୍ୱାସ ନେଇକି ଫେରି ଆସିବା। ଇଜି ଅଭ୍ୟାସ। ନିଶ୍ୱାସକୁ ବାହାର କରିଦେଲେ, ପେଟକୁ ଭିତରକୁ ନେଇଗଲେ, ନାଭି ସାଇଡ଼ରେ ରଖିଲେ, ହାତକୁ ଆଗକୁ ନେଇଗଲେ। ଫେରି ଆସିଲେ ଆରାମସେ। ଏହାପରେ ଯେଉଁମାନଙ୍କର ଅଣ୍ଟାରେ ବେଶୀ ଦରଜ ନାହିଁ, ସେମାନେ ଶଶକ ଆସନ କରିପାରିବେ। ୟଙ୍ଗ ହେଇଥିବା ଦରକାର। ପାଦକୁ ଏମିତି ଟିକେ ଖୋଲିଦେଲେ, ଶ୍ୱାସ ଭରିକି ଏଠି ପଛକୁ ଗଲେ, ଭରିକି ପଛକୁ ଟାଣି ନେଲେ, ଭିତରକୁ ପଛକୁ ଗଲେ, ନିଶ୍ୱାସ ଛାଡ଼ୁ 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 ଆଗକୁ ନେଇକି ନାକ ମଧ୍ୟ ଭୂମିରେ ସ୍ପର୍ଶ କରିବ। ଶ୍ୱାସ ଭରିକି ଧୀରେ ଧୀରେ ଫେରି ଆସିବା। ମଣ୍ଡୁକ ଆସନ ଯେଉଁମାନଙ୍କର ଡାଇବେଟିସ୍ ଅଛି କରନ୍ତୁ, ନାହିଁ ଯଦି କରନ୍ତୁ ଆଉ ହେବ ନାହିଁ। ଭୟ ଆପଣଙ୍କର ରହିବନି ଡାଇବେଟିସ୍ କାଲି ହେବ। ଆଉ ଖାଦ୍ୟ କଣ୍ଟ୍ରୋଲ, ଚିନି ଖାଆନ୍ତୁ ନାହିଁ, ଚିନି, ଲୁଣ, ମଇଦା, ସଫେଦ ଜହର କରିବା ଆମେ। ଅଣ୍ଟା ପାଇଁ ଅଭ୍ୟାସ, ଅଣ୍ଟା ଦରଜ ଥାଉ କି ନଥାଉ ଏଇ ଅଭ୍ୟାସ ସମସ୍ତେ କରିପାରିବେ। ମକର ଆସନର ଅଭ୍ୟାସ, ଅଣ୍ଟା ଦରଜ ନଥିଲେ ମଧ୍ୟ କଲେ କିଛି ଅସୁବିଧା ନାହିଁ, ଅଣ୍ଟା ଦରଜ ଆଗକୁ ହେବ ନାହିଁ। ପାଦକୁ ମୋଡ଼ନ୍ତୁ, ଧୀରେ ଧୀରେ ଛାଡ଼ନ୍ତୁ। ନିଶ୍ୱାସକୁ ନେଇକି ଭିତରକୁ ପ୍ରଶ୍ୱାସକୁ ନେଇକି ମୋଡ଼ିବା, ଆଉ ପ୍ରଶ୍ୱାସ ଯେତେବେଳେ ନିଶ୍ୱାସ ଛାଡ଼ିବା ସେତେବେଳେ ପାଦ ସିଧା ହେଇଯାଇଥିବ। ପ୍ରଶ୍ୱାସର ସହିତ ନିଶ୍ୱାସ ଛାଡ଼ିଦେଲେ ପାଦ ମଧ୍ୟ ପଛକୁ ନେଇଗଲେ, ପୁରା ନର୍ମାଲ ଅବସ୍ଥା। ପୁଣି ଅଣ୍ଟା ଆଣ୍ଠୁ ଏହା ଦ୍ୱାରା ଦୁଇଟା ସୁସ୍ଥ ରହିବ। 10-20 ଥର କରନ୍ତୁ। ଗୋଟେ ଗୋଟେ ପାଦରେ କଲା ପରେ ଦୁଇ ପାଦରେ ମଧ୍ୟ ଅଭ୍ୟାସ କରିପାରିବେ। ତାପରେ ଭୁଜଙ୍ଗାସନ ପ୍ରତ୍ୟେକ ଦିନ କରନ୍ତୁ। ଭୁଜଙ୍ଗାସନ, ଦୁଇ କାନ୍ଧର ଦୁଇ ସାଇଡ଼ରେ ହାତ, ଶ୍ୱାସ ଭିତରେ ଭର୍ତ୍ତି କରିକି ସାପ ଭଳି ଉଠିବା ସାମ୍ନାରେ। ବର୍ତ୍ତମାନ ଯାହା ସମସ୍ୟା କମର ଦରଜ ବର୍ତ୍ତମାନ ବହୁତ ଲୋକଙ୍କୁ ହେଉଛି। ଏ ମେରୁଦଣ୍ଡ ସମସ୍ୟା ପାଇଁ ଯେଉଁମାନେ ବାଇକ୍ ଚଲାଉଛନ୍ତି ସେମାନଙ୍କର ମଧ୍ୟ ସ୍ପାଇନାଲ୍ କର୍ଡ଼ ସମ୍ବନ୍ଧୀୟ ସମସ୍ୟା ବହୁତ ରହୁଛି। ଆପଣ ପ୍ରତ୍ୟେକ ଦିନ ଏଇ ଅଭ୍ୟାସ କରିପାରିବେ। ରୋଗ ଯଦି ଅଛି ରୋଗ ଅନୁସାରେ ଆସନ ବାଛନ୍ତୁ, ନହେଲେ ଭୁଜଙ୍ଗାସନ, ମର୍କଟାସନ ଅଣ୍ଟା ପାଇଁ ଏବଂ ମଣ୍ଡୁକାସନ, ଶଶକାସନ କରନ୍ତୁ। ଯାହାର ଅଣ୍ଟା ଦରଜ ଅଛି ସେମାନେ ମଣ୍ଡୁକାସନ କରିବେ ନାହିଁ କି ଶଶକାସନ କରିବେ ନାହିଁ, ଆଗକୁ ନହିବେ ନାହିଁ। ଆଗକୁ ନହିବା ବାଲା ଆସନ ଆଭଏଡ଼ କରିବେ। ନହେଲେ ଆପଣ ଫିଟନେସ୍ ପାଇଁ ଯଦି କରୁଛନ୍ତି ତାହେଲେ ଆପଣ କରିପାରିବେ ମର୍କଟାସନର ଅଭ୍ୟାସ। ପିଠି ବଳରେ ଶୋଇକି ଦୁଇ ହାତ ଦୁଇ ସାଇଡ଼ରେ ରହିବ, ପାଦକୁ ପାଦ ଆଣ୍ଠୁକୁ ଆଣ୍ଠୁ ଯୋଡ଼ିବା, ଶ୍ୱାସ ଛାଡ଼ିକି ସାଇଡ଼କୁ।
ଯେଉଁମାନେ ଫିଟ୍ ଅଛନ୍ତି ଟିକେ ସର୍ବାଙ୍ଗାସନ କରିପାରିବେ। ମର୍କଟାସନ ଅଣ୍ଟା ପାଇଁ। ସର୍ବାଙ୍ଗାସନ ୟଙ୍ଗ ମାନେ କରନ୍ତୁ, ବୟସ୍କ ମାନେ ଅଭ୍ୟାସ କରିବେନି। ଯେଉଁମାନେ 60-70 ବର୍ଷ ହେଲାଣି ଅଭ୍ୟାସ କରନ୍ତୁ ନାହିଁ। ସିଧା ଉଠେଇବା, ପାଦର ପଞ୍ଜାକୁ ଦେଖିବା, ପୁରା ସିଧା କରିଦିଅନ୍ତୁ। ଧୀରେ ଧୀରେ ଫେରି ଆସନ୍ତୁ, ଧୀରେ ଧୀରେ ଫେରିବା। ଯେଉଁମାନେ ଆହୁରି ଫିଟ୍ ଅଛନ୍ତି ଶୀର୍ଷାସନ କରିପାରିବେ। ଶୀର୍ଷାସନର ଅଭ୍ୟାସ, ମୁଣ୍ଡ ତଳକୁ ଦେଇକି ଗୋଡ଼ ଉପରକୁ ଅଭ୍ୟାସ, ଫିଟ୍ ଲୋକଙ୍କ ପାଇଁ ଅଭ୍ୟାସ। କିନ୍ତୁ ଯେଉଁମାନଙ୍କର ରୋଗ ଅଛି ତାଙ୍କ ପାଇଁ ଅଲଗା ଅଲଗା ଅଭ୍ୟାସ, ରୋଗ ଅନୁସାରେ ଅଭ୍ୟାସ କରିବେ। ସୂକ୍ଷ୍ମ ଏକ୍ସରସାଇଜ, ସୂକ୍ଷ୍ମ ଆସନ ପାଖରୁ ନେଇକି କଠିନ ଆସନ ପର୍ଯ୍ୟନ୍ତ। ଶୀର୍ଷାସନ ପ୍ରଥମେ କାନ୍ଥ ସାହାଯ୍ୟରେ କରନ୍ତୁ, ୟଙ୍ଗ ଅବସ୍ଥାରେ କରନ୍ତୁ। ବୟସ ହେଲେ ଏଇଟା କରିବେ ନାହିଁ। ଯାହାର ବ୍ଲଡ଼ ପ୍ରେସର ହାଇ ଅଛି ମଧ୍ୟ କରିବେ ନାହିଁ, ହାର୍ଟ ରୋଗୀ ମଧ୍ୟ କରିବେ ନାହିଁ। ଶ୍ୱାସର ଗତି ସ୍ୱାଭାବିକ। ଉପରକୁ ଉଠିଲା ପରେ ଜୋରେ ଜୋରେ ଶ୍ୱାସକ୍ରିୟା କରିବାନି କିମ୍ବା ଅଟକେଇ ରଖିବାନି ପବନକୁ। ଶ୍ୱାସକ୍ରିୟା ନର୍ମାଲ ଗତିରେ କରିବା। ଶରୀର ଉପରେ ଏହାର ପ୍ରଭାବ। ଶୀର୍ଷାସନ କରିବା ପରେ ଉଲ୍ଟା ଆସନ କରିବା ଉଚିତ। ଏମିତି ଦେଖନ୍ତୁ, ବଜ୍ରାସନରେ ବସିବା, ହାତ ସମକୋଣି ସମବାହୁ ତ୍ରିଭୁଜ ଭଳି ଏମିତି ରଖିବା, ଆରାମସେ ପାଦ ଉଠେଇଦେବା ଧୀରେ ଧୀରେ। ପାଦର ପଞ୍ଜା ଆକାଶ ଆଡ଼କୁ। ଶ୍ୱାସର ଗତି ସ୍ୱାଭାବିକ, ନର୍ମାଲ। ଅଭ୍ୟାସ ହେଇଗଲା ପରେ ଶୀର୍ଷ ପଦ୍ମାସନ ମଧ୍ୟ ଏଠି କରିପାରିବେ। ଶୀର୍ଷାସନ କରିବା ପରେ ଶୋଇକି ଶବାସନ କରିବା ଉଚିତ। ସର୍ବାଙ୍ଗାସନ ଆଉ ଶୀର୍ଷାସନ ଉଲ୍ଟା ରକ୍ତର ପ୍ରବାହ ହେଉଛି, ଶରୀରର ରକ୍ତର ପ୍ରବାହ ଉଲ୍ଟା ହେଉଛି, ସେଥିପାଇଁ ଶୋଇକି ଶବାସନ କରିବା ଉଚିତ, ନହେଲେ ଠିଆ ହେଇକି କିଛି ଆସନ କରିବା ଉଚିତ। ଯେମିତି ଆମର ପୁଣି ଶ୍ୱାସର ଗତି ସ୍ୱାଭାବିକ, ଏଠି ଆମେ ଠିଆ ହେଇ କରିପାରିବା ଧ୍ରୁବ ଆସନ, ବୃକ୍ଷାସନ। ଶ୍ୱାସର ଗତି ଧୀରେ ଧୀରେ ନର୍ମାଲ ଅବସ୍ଥାରେ ନେଉଥିବା, ଛାଡ଼ୁଥିବା। ଆଣ୍ଠୁ ଉପରେ ପାଦକୁ ରଖିବା, ଏ ଯେଉଁ ପାଦ ଆଣ୍ଠୁ ଉପରେ। ଆଣ୍ଠୁ ମଧ୍ୟ କିଛି ଲୋକଙ୍କର ସମସ୍ୟା ବଙ୍କା ହେଇଯାଏ, ଆଣ୍ଠୁର ବାଲାନ୍ସ ରହିବ, ପାଦର ବାଲାନ୍ସ ରହିବ। ପୁରା କାନକୁ ଟଚ୍ କଲାବେଳେ ହାତ ଉପରକୁ କରିବା ବୃକ୍ଷାସନର ଅଭ୍ୟାସ। ଯେତିକି ସମୟ ଶୀର୍ଷାସନ କଲେ ସେତିକି ସମୟ ଉଲ୍ଟା ଆସନର ଅଭ୍ୟାସ କରିବା। ପୁଣି ବିପରୀତ ପାର୍ଶ୍ୱରେ ସର୍ବାଙ୍ଗାସନ ହଉ କି ଶୀର୍ଷାସନରେ ରକ୍ତର ଉଲ୍ଟା ପ୍ରବାହ ହେଉଛି, ସେଥିପାଇଁ ଉଲ୍ଟା ଆସନ ବା ଶବାସନ କରିବା ଉଚିତ। ସର୍ବାଙ୍ଗାସନ ପରେ ଶବାସନ କିମ୍ବା ଶୀର୍ଷାସନ ପରେ ଶବାସନ କରନ୍ତୁ। ଶବାସନରେ ସମସ୍ତ କ୍ଳାନ୍ତି ଦୂର ହେଇଯିବ। ଯଦି ରାତି ଅନିଦ୍ରା ହେଇଛନ୍ତି, କ୍ଳାନ୍ତି ଅଛି, ଶରୀର ସୁସ୍ଥ ଲାଗୁନି, ଆଉ ଟିକେ ଶୋଇବାକୁ ଇଚ୍ଛା ହେଉଛି, ଶବାସନ କରୁ କରୁ ନିଦରେ ପୁରା ଶୋଇଯାଆନ୍ତୁନି। ଶରୀରକୁ ଢିଲା ଛାଡ଼ିକି 1 ମିନିଟ୍ର ଅଭ୍ୟାସ କରିହେବ। ଏକଥା ନୁହେଁ ଆସନ କରୁ କରୁ ଶବାସନ କଲେ ପୁଣି ଶୋଇଗଲେ, ଶୋଇବାନି ନିଦରେ। ରିଲାକ୍ସ। ଯୋଗ କରନ୍ତୁ, ନିରୋଗ ରୁହନ୍ତୁ। ଏଇ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଓମ୍।